ନା ଟିକେ ଆପଣଙ୍କର କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ କଲ୍ୟାଣୀ ତ୍ରିପାଠୀ, ମୁଁ ଜଗତସିଂହପୁରରୁ ଆସିଛି।
ଅନୁଭୂତିଟି ଆପଣ କୁହନ୍ତୁ।
ହଁ, ମୋର ବଡ଼ ଅନୁଭୂତି ଯେ ମୋର ଗୋଟେ ହାର୍ଟ ରୋଗ ବାହାରିଲା, ଆଉ ମୁଁ ମାନେ ଭୀଷଣ କଷ୍ଟ ହେଲା ଯେ କହିବା କଥା ନାହିଁ। ଆଉ ମାନେ ମୁଁ ଚାଲିପାରିଲିନି, କୌଣସି କାମ ବି କରିପାରିଲିନି। ଏଇ ଟ୍ୟୁସନ୍ କରିକିରି ବି ଚଳେ। ମୋର ଚାକିରି ବି ଚାଲିଯାଇଛି, ମୋର ଚାକିରି ବି ଚାଲିଯାଇଛି। ମୁଁ ଟ୍ୟୁସନ୍ କରିକି ଚଳେ, ମୁଁ ସେଇଟା ବି ମୁଁ କରିପାରିଲିନି। ତାପରେ ମୁଁ ଏଠୁ ଡକ୍ଟରକୁ ଦେଖିଲା ପରେ କହିଲେ ତୁମର ଗୋଟେ ଆର୍ଟିକା ଖରାପ ହେଇଛି, ଭଲ୍ଭ ଖରାପ ହେଇଯାଇଛି, ତେଣୁ ଆପଣଙ୍କୁ ଅପରେସନ୍ କରିବାକୁ ପଡ଼ିବ। ସେଇଠିକି ମୁଁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୁଁ ତ ମୋ ପାଖରେ ତ କିଛି ନାହିଁ, ମୁଁ କେମିତି ଅପରେସନ୍ ହେବି, କେମିତି କ'ଣ କରିବି? ତୁ ଯଦି କୃପା ନ କରିବୁ ମୁଁ ବଞ୍ଚିପାରିବିନି, କିଛି ବି କରିପାରିବି ନାହିଁ। କାରଣ ମୋର ବାପା ମା' ବି ନାହାନ୍ତି, ସିଏ ବି ଚାଲି ଯାଇଛନ୍ତି, ଭାଇମାନେ ବି ସେମିତି ଗୋଟେ ପ୍ରକାରର। ସେଇ କାଳିଆକୁ ଡାକିକିରି, ପ୍ରଭୁ ଜଗନ୍ନାଥଙ୍କୁ ଡାକିକି ମୁଁ ଅପରେସନ୍ ହେଲି ସଦ୍ଗୁରୁ ହସ୍ପିଟାଲରେ। ମୋ ଅପରେସନ୍ ସକ୍ସେସଫୁଲ୍ ହେଲା ଆଜ୍ଞା। ସେଥିପାଇଁ ମୁଁ ବହୁତ ଖୁସି। ଆଜି ଆସିଛି ଜଗନ୍ନାଥଙ୍କୁ ଭୋଗ କରିକି ଦୀପ ଦେଇକି ମୋ ମନସ୍କାମନା ପୂର୍ଣ୍ଣ ହେଲା ବୋଲି।
ପ୍ରକୃତରେ ଗୋଟେ କୃପା ପାଇଗଲା ପରେ ମନ ଘରେ ରହେନି, ପ୍ରଭୁଙ୍କୁ ଟିକେ ଦେଖିବାକୁ ଇଚ୍ଛା ହୁଏ। ଆପଣ ଆସି ଗୋଟେ ବଡ଼ ବିପଦ ଆପଣଙ୍କର ହାର୍ଟ କଥା କହୁଛନ୍ତି, ସେଥିରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି। ଦୟା ଅଛି, ମହାପ୍ରଭୁଙ୍କ କୃପା ରହୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ମୁଁ ଦେଖେ। ଦ୍ୱାରପୀଠା ଯେତେବେଳେ ସକାଳେ ହୁଏ, ନମିତା ଅଗ୍ରୱାଲଙ୍କ ଗୀତ ବି ଦେଖେ, ଭଜନ ଦେଖେ, ଆଉ ଭକ୍ତ ଅନୁଭୂତି ତ ଯାହା ଦେଖେ, ଆଉ ସବୁ କାର୍ଯ୍ୟକ୍ରମ ଦେଖେ।
ହଉ, ସେମିତି ଭଜନ କୀର୍ତ୍ତନ ଭିତରେ ଆପଣ ରୁହନ୍ତୁ। ଅପରେସନ୍ ହେଇଛନ୍ତି, ଆନନ୍ଦରେ ରହିଲେ ହିଁ ସୁସ୍ଥ ରହିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।